ପଞ୍ଚାୟତ ସ୍ଵଚ୍ଛ ଭାରତ ମିଶନ ପାଳନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତି ରୁଣୁବାଳା ଧିରଙ୍କ ଅଧ୍ୟକ୍ଷତାରେ ସ୍ଵଚ୍ଛ ଭାରତ ମିଶନ ପାଳନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପଞ୍ଚାୟତରେ ୫ ଦିନ ଧରି ସେବା ସପ୍ତାହ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦୀଙ୍କ ୭୨ତମ ଜନ୍ମଦିନ ଅବସରରେ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମରେ ୫ ଦିନ ଧରି ଚାଲୁ ରହିବ। ପ୍ରଥମ ଦିନରେ ଗ୍ରାମର ବାଲିସାହି ଓ ଡିହସାହିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ରୁଣୁବାଳା ଧୀର, ସମାଜସେବୀ ଅଶୋକ ଧୀର, ବିରଞ୍ଚି ନାରାୟଣ ବାରିକ, ଜୟନ୍ତ ଦଳବେହେରା, ପ୍ରିୟବ୍ରତ ସାମଲ, ମକା ସାମଲ, ପିନୁ ରଣା, ସତ୍ୟବାନ ଭୋଇଙ୍କ ସହ ୫୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗଦାନ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନୂଆହତା ପଞ୍ଚାୟତ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାହିଁକି ଆରମ୍ଭ କରିଛନ୍ତି?
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ଆମ ନୂଆହତା ପଞ୍ଚାୟତର ସ୍ଵଚ୍ଛ ଭାରତ ଅଭିଯାନ କରୁଛୁ। ଯେଉଁ ରାସ୍ତା ଅପରିଷ୍କାର, ଅଳିଆ ଆବର୍ଜନା ସମସ୍ତେ କମ୍ପୋଷ୍ଟ ପିଟ୍ରେ ପକାଇବା ପାଇଁ ସମସ୍ତଙ୍କୁ ଆମେ ଜଣାଉଛୁ। ରାସ୍ତା ପରିମଳ ଯେଉଁ ସବୁ ଅପରିଷ୍କାର ରହୁଛି, ପରିଷ୍କାର ହେବା ପାଇଁ ଲୋକମାନଙ୍କୁ ଆମେ ଜଣାଉଛୁ। ସ୍ଵଚ୍ଛ ଭାରତ କରିବା ପାଇଁ ଆମେ ପଞ୍ଚାୟତକୁ ଆଗେଇଛୁ।
ନୂଆହତା ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା କେତେ ଦିନ ଧରି ଚାଲିବ, ଏହାର ମିଶନ କ'ଣ ରହିଛି?
ଇଏ ୫ ଦିନ ଧରି ନୂଆହତା ଜିପିରେ ସ୍ୱଚ୍ଛ ଭାରତ ଅଭିଯାନ ଆମେ ଚଳେଇବୁ ବୋଲି ଆଶା ରଖିଛୁ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେ ନୂଆହତା ଗ୍ରାମବାସୀର ଜନସାଧାରଣଙ୍କୁ ଆହ୍ୱାନ ଦେଉଛୁ କି ନିଜେ ନିଜେ ସ୍ୱଚ୍ଛ ରହିଲେ ଗାଁ ପରିବେଶ ସ୍ୱଚ୍ଛ ରହିବ। ସରକାରଙ୍କର ସୋପିଟ୍ କରାଯାଇଛି, ସେ ସୋପିଟ୍ରେ ଅଳିଆ ଆବର୍ଜନା ପକାନ୍ତୁ, ବର୍ଜ୍ୟବସ୍ତୁ ମାଟିରେ ନ ମିଶୁଥିବା ବର୍ଜ୍ୟବସ୍ତୁକୁ ଏକାଠି କରି ଜାଳି ଦିଅନ୍ତୁ। ନଳକୂଅ ପାଖରେ ନ ଗାଧୋଇବା ପାଇଁ ସେ ବି ଗୋଟେ ଆହ୍ୱାନ ଦେଉଛୁ, ଘରେ ନେଇ ପାଣି ଘରେ ଗାଧନ୍ତୁ। ଏ କାର୍ଯ୍ୟକ୍ରମ କଲେ ଗାଁ ସ୍ୱଚ୍ଛ ରହିବ, ରାଜ୍ୟ ସ୍ୱଚ୍ଛ ରହିବ, ଦେଶ ସ୍ୱଚ୍ଛ ରହିବ। ଆମେ ସମସ୍ତେ ପରିବେଶକୁ ସ୍ୱଚ୍ଛ ରଖିଲେ ଦେଶ ସ୍ୱଚ୍ଛ ପରିବେଶରେ ପରିଣତ ହେବ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ବିରଞ୍ଚି ନାରାୟଣ ବାରିକ, ନୂଆହାତା।
ଆଜି ଯେଉଁ ଆପଣ ଏଇ ଯେଉଁ ନୂଆହତା ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହା କେତେ ଦିନ ଧରି ଚାଲିବ ଆଉ ଏହା ପ୍ରଥମ ମିଶନ କ'ଣ ରହିଛି ଗାଁ ପ୍ରତି?
ଆଜ୍ଞା, ପ୍ରଥମେ କହିବାକୁ ଚାହେଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସେବା ସପ୍ତାହ ଆମେ ପାଳନ କରିବାକୁ ଅଣ୍ଟା ଭିଡ଼ିଛୁ ଏବଂ ଆଜିଠୁ ଆମ ନୂଆହତା ପଞ୍ଚାୟତରେ ନୂଆହତା ଗାଁ ଛକ ସଫାଇ ଅଭିଯାନ, ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛୁ। ଆମର ସରପଞ୍ଚ ମହୋଦୟା ଏବଂ ଆମର ଗାଁର ମୁଖ୍ୟ ଯିଏ ଅଶୋକ ଭାଇ, ତାଙ୍କ ନେତୃତ୍ୱରେ ଆମେ ଏଠି ସଫାଇ ଅଭିଯାନ ଆରମ୍ଭ କରିଛୁ। ଏବଂ ମୁଁ ଆହ୍ୱାନ ଦେବି ଆମର ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଯେ ଘର ପାଖରେ ଏବଂ ଆମ ଘର ପାଖ ଡ୍ରେନ୍ ସଫା ରଖିବା ଏବଂ ଯେକୌଣସି ବର୍ଜ୍ୟବସ୍ତୁ କମ୍ପୋଷ୍ଟକୁ ବ୍ୟବହାର କରିବା ଏବଂ ଯେଉଁଠି ଆମର କାଚ ବା ପାଣି ଜମୁଛି ସେ ଜାଗାକୁ ଆମେ ମାଟି ଦେଇ ତାକୁ ସମତଳ କରିବା, ଯେମିତି ପାଣି ନ ଜମୁ। ଭବିଷ୍ୟତରେ ଡେଙ୍ଗୁ ହେବାର ସମ୍ଭାବନା ରହିଥିବାରୁ ସେଇଥିପାଇଁ ଆମେ ଟିକେ ଅଧିକା ଇଚ୍ଛା ଶକ୍ତି ବଢ଼େଇଛୁ କିଛି ଆଗକୁ କରିବା ପାଇଁ। ଏବଂ 5 ଦିନ ୟାକୁ ପାଳନ ହେବ। ଆଜିଠାରୁ ଆରମ୍ଭ କଲୁ ଏବଂ ଏଇଠୁ ଆରମ୍ଭ କଲୁ।